ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଗାଁ ଲୋକେ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ଫଳରେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ମୋଟର ଚାଲୁନଥିବାରୁ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜାଲୋଏ ଗାଁ ଲୋକେ।
ଓଭରହେଡ୍ ଟ୍ୟାଙ୍କ ବସିଛି, ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ରହିଛି, ହେଲେ ଆସୁନି ପାଣି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହେଲା ହେଉନି ଜଳ ଯୋଗାଣ। ଏଭଳି ଜଳକଷ୍ଟ ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗାଁ ବାସିନ୍ଦା। ଗାଁରେ ବସୁଧା ଯୋଜନାରେ ଜଳଯୋଗାଣ ପ୍ରକଳ୍ପ ଅଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ କୂଅର ମଇଳା ପାଣି ଉପରେ ନିର୍ଭର କରି ଚଳିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଦିନ ହେଲାନ ପାଣି ନାଇଁ ଆଇବା। ନ ଲୋକମାନେ ଅଛି ଯେ ଲୁହା ବାହାରୁଛି, ପାଣି ଟିକେ ଲାଗି କେଡ଼େ ଅସୁବିଧା ହଉଛୁ। କାର କୁଁକେ ଗଲେ କେତେ କଥା କହୁଛନ୍, ନଳ କଣ୍ଟେ ଗଲା ଗାଁ ଭିତରେ ନାହିଁ ପାଣି। ଘର ଘରେ ବାରି ବଟିଆ କଣ୍ଟେ ଅଛି, ଗନ୍ତିଆ ପଡ଼ାରେ କଣ୍ଟେ ଅଛି, ଯାଉଛୁ ପାଣି ଗୁଟେ ଗୁଟେ ଆଣିକରି ଖାଉଛୁ।
ଆମର 15 ଦିନ ହେଲାଣି ପାଣି ନି ଆବାର୍। ଆମେ ଖାଇବା ପାଣି ଲାଗି ବହୁତ ଅସୁବିଧା ଭୋଗ କରୁଛୁ। ଏଲାଗି ସରକାରକୁ ଆମେ ଅନୁରୋଧ କରୁଛୁ କି ଆମ ପାଇଁ ଟିକେ ପାଣିର ସୁବିଧା କରାଯାଉ, ଖାଇବା ପାଣି ଲାଗି ଟିକେ ସୁବିଧା କରାଯାଉ ଯେ ସମସ୍ତେ ସେ ସୁବିଧା ପାଇଲେ ଆମେ ପାଣି ସମସ୍ୟା କେନ୍ତିକିରି ଗାଁରେ ଦୂର ହେବା ସେ ବିଷୟ ନେଇକି ଆମେ କିଛି ସରକାରକେ ଅନୁରୋଧ କରୁଛୁ ଯେ ଆମର ପାଣି ସମସ୍ୟା ଟିକେ ଦୂର ହଉ।
ପିଇବା ଯୋଗ୍ୟ ନୁହେଁ ନଳକୂପ ପାଣି। ଫଳରେ ଜାଲୋଏ ଗାଁର ପ୍ରାୟ 1500 ଲୋକ 15 ଦିନ ହେଲା ପିଉଛନ୍ତି କୂଅ ପାଣି। ବିଦ୍ୟୁତ ଲାଇନ୍ କାଟିବା ଯୋଗୁଁ ବନ୍ଦ ଥିଲା ପାଇପ୍ ଲାଇନ୍ ପାଣି ଯୋଗାଣ। ଆଉ ଏବେ ପମ୍ପ ଖରାପ ଥିବା କହିଛନ୍ତି ଜଳଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀ। ତୁରନ୍ତ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷେ ଅଭିଯୋଗ ଆସିଲେ ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ହାରାହାରି 15 ଦିନ ହେଲାନ ପାଣି ନାଇଁ ଆସବାର୍। ଆମେ ସମସ୍ତଙ୍କୁ କମ୍ପ୍ଲେନ୍ ବି ଦେଲୁନ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ବି ଫୋନ୍ କରିଥିଲୁ, ସେ ଦିନେ ଭିତରେ ଆସିଯିବା ବୋଲିଥିଲେ। ଆଜିକେ ମଙ୍ଗଳବାର ଦିନ ବି, ମଙ୍ଗଳବାର ଦିନ ଠାନୁ କମ୍ପ୍ଲେନ୍ କରି ଆସୁଛୁଁ, କିନ୍ତୁ ସକାଳ ପାଇଲା କାଲକେ ସିଓର ଆସିଯିବା, ସେ ସିଓର ଆସିଯିବା ବୋଲଛନ୍। ଇଲେକ୍ଟ୍ରି ଡ୍ରଫର୍ କାଟି ଦେଇଛେ, ସେଟା ଆମେ ପଇସା ବୁଝାଲୁନ ଆର୍ କାଲକେ ଆସିଯିବା ବୋଲଛନ୍। ସେଟା କେତେ ଦୂର ସତ୍ୟ ସତ ଆମେ ତ ସେଟା ନାଇଁ ଜାଣି। ପାଣି ବହୁତ ଅସୁବିଧା ହଉଛେ।
ଆମ ପାଖକୁ ଯେଉଁ ମେସେଜ ଯେତେବେଳେ ଯାହା ଆସୁଛି, ଲୋକଙ୍କ ଠାରୁ ହଉ, 1916 କମ୍ପ୍ଲେନ୍ ମାଧ୍ୟମରେ ହଉ କିମ୍ବା ଫୋନ୍ ମାଧ୍ୟମରେ ହଉ, ସେଟା ଆମେ ସଜାଡ଼ୁଛୁ ଏବଂ ଲୋକଙ୍କୁ ଦିଆଚାଲିଛି।
ପାଣି ସମସ୍ୟାର ସମାଧାନ କରି ତୁରନ୍ତ ପାନୀୟ ଜଳ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।